କ'ଣ ଆପଣମାନେ ଜାଣିଛନ୍ତି, ଶିବ ଗାୟତ୍ରୀ ମନ୍ତ୍ର ପ୍ରତିଦିନ ପାଠ କରିବା ଦ୍ୱାରା ପରିବାରର ମଙ୍ଗଳ ହେବା ସହିତ ପିଲାମାନଙ୍କର ବି ମଙ୍ଗଳ ହୋଇଥାଏ ଏବଂ ଶିବ ଗାୟତ୍ରୀ ମନ୍ତ୍ର ପ୍ରତିଦିନ ପାଠ କରିବା ଦ୍ୱାରା ଅସମୟରେ ବେମାରୀ ମଧ୍ୟ ହୋଇନଥାଏ। ଶିବ ଗାୟତ୍ରୀ ମନ୍ତ୍ର ତିନି ପ୍ରକାର। ତିନି ପ୍ରକାର କ'ଣ କ'ଣ ସେଇଟା ଜାଣି ରଖନ୍ତୁ, ଆଉ କେଉଁ ଗାୟତ୍ରୀ ମନ୍ତ୍ରଟା ବେଶୀ ପାୱାରଫୁଲ୍ ସେଇଟା ମଧ୍ୟ ଜାଣି ରଖନ୍ତୁ। ଗୋଟେ ହେଉଛି ପୁରୁଷାର୍ଥ ଚିନ୍ତାମଣିର ଗାୟତ୍ରୀ ମନ୍ତ୍ର, ଯେଉଁଟାକି ଓମ୍ ସର୍ବେଶ୍ୱରାୟ ବିଦ୍ମହେ ଶୂଳହସ୍ତାୟ ଧୀମହି ତନୋ ରୁଦ୍ର ପ୍ରଚୋଦୟାତ୍। ଆଉ ଗୋଟେ ନାରାୟଣ ଉପନିଷଦର ଶିବ ଗାୟତ୍ରୀ ମନ୍ତ୍ର, ଯେଉଁଟାକି ସବୁଠାରୁ ପାୱାରଫୁଲ୍, ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନୋ ରୁଦ୍ର ପ୍ରଚୋଦୟାତ୍। ଆଉ ତୃତୀୟ ଗାୟତ୍ରୀ ମନ୍ତ୍ରଟା ହେଉଛି ଓଙ୍କାରାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ତ ଆପଣଙ୍କ ଇଚ୍ଛା, ତିନିଟା ଯାକ ଭିତରୁ ଯେଉଁଟା ବି ଆପଣ ପଢ଼ିପାରିବେ, ହେଲା। କିନ୍ତୁ କେତେ ଥର ପଢ଼ିବେ ସେଇଟା ଜାଣି ରଖନ୍ତୁ। 108 ଥର ପଢ଼ିପାରିବେ, 1008 ପଢ଼ିପାରିବେ, କିନ୍ତୁ ଯଦି କୌଣସି ଲକ୍ଷ୍ୟ ବା ମାନେ କାମନା ରଖିକି ପଢ଼ୁଥିବେ, ତାହେଲେ 11 ଲକ୍ଷ ଥର ଯଦି ଆପଣ ପାଠ କରନ୍ତି ଶିବ ଗାୟତ୍ରୀ ମନ୍ତ୍ର, ତାହେଲେ ନିଶ୍ଚିନ୍ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ହେଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେଇପାରିବ। ରହିଲି, ନମସ୍କାର।